Hello friends, welcome to Sahuji Study YouTube channel. ତ ଫ୍ରେଣ୍ଡସ୍, RI, ARI, ଅମିନର ଯେଉଁ ଭ୍ୟାକେନ୍ସି ପାଇଁ ଆପଣମାନେ ଅପେକ୍ଷା କରିକି ରହିଥିଲେ, ତ ତା ପାଇଁ ଗୋଟେ ଖୁସି ଖବର ଆସିସାରିଛି। ତ ଦେଖିପାରୁଥିବେ, 1362 ପୋଷ୍ଟର ଭ୍ୟାକେନ୍ସି ଆସୁଛି। ମାନେ RI, ARI ଏବଂ ଅମିନକୁ କମ୍ବାଇନ୍ କରି ଗୋଟେ ଏକ୍ଜାମ୍ ହେବ, ଯେଉଁଥିରେ କି ଆପଣଙ୍କର 1362 ପୋଷ୍ଟ ଫିଲ୍ଅପ୍ କରାଯିବ ଏବଂ ତା ପାଇଁ ଗୋଟିଏ ମାତ୍ର ଏକ୍ଜାମ୍ କରାଯିବ। ତ ଆଜି ଗୋଟେ ନୋଟିସ୍ ଆସିଛି 23 ମାର୍ଚ୍ଚ 2023ରେ। ତ ଚାଲନ୍ତୁ, ମୁଁ ସେଇ ନୋଟିସ୍ଟି ଆପଣଙ୍କୁ ଶୋ କରିଦେବି ଏବଂ ସେଇ ନୋଟିସ୍ଟି ଯଦି ଦରକାର, ତାହେଲେ ଡିସ୍କ୍ରିପ୍ସନ୍ ଆମ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ନାଇଁ ତ ଡାଇରେକ୍ଟ ଯାଇ ଟେଲିଗ୍ରାମରେ ସାହୁଜୀ ଷ୍ଟଡି ସର୍ଚ୍ଚ କରି ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ସେଇ ଗ୍ରୁପ୍ରେ ଆପଣଙ୍କୁ ସେଇ ନୋଟିସ୍ଟି ମିଳିଯିବ। ତ ଚାଲନ୍ତୁ, ସେଇ ନୋଟିସ୍ରେ କ'ଣ ଅଛି ଦେଖିନେବା। ତ ଦେଖନ୍ତୁ, ଏଇ ନୋଟିସ୍ଟି ଆମର ଆସିଛି କ'ଣ ନା Revenue and Disaster Management Department, ଯେଉଁଟାକି ଦେଖନ୍ତୁ ଏଠାରେ ଲେଟର ନମ୍ବର ରହିଛି। ତାପରେ ଆପଣଙ୍କର ଡେଟ୍ କେତେ ମେନସନ୍ ହୋଇଛି ନା ଆଜିର ଡେଟ୍ 23 ମାର୍ଚ୍ଚ 2023। ଫ୍ରମ୍ କାହାଠାରୁ ନା ଧୀରେନ୍ଦ୍ର ମହନ୍ତ, ଯିଏକି ଜଏଣ୍ଟ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ। ତ କାହା ପାଖକୁ ପଠାଇଛନ୍ତି ନା Accountant General, A&E Department, Odisha, Bhubaneswar. ତ ସବଜେକ୍ଟ ଆପଣଙ୍କର କ'ଣ ରହିଛି, ଚାଲନ୍ତୁ ଦେଖିନେବା। ସବଜେକ୍ଟ ଆପଣଙ୍କର ରହିଛି କ'ଣ ନା creation of 526 post of RI, 442 post of ARI ଆଉ 394 post of Amin for leave, training and deputation reserve post. ତ ଏ ଜାଗାରେ ଯେଉଁ ଦେଲା leave, training and deputation reserve post, ଅର୍ଥ କ'ଣ? ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ବିଭିନ୍ନ ଜାଗାରେ ସବୁ RI ହୁଅନ୍ତୁ କି ARI ହୁଅନ୍ତୁ କି ଅମିନମାନେ ଯେଉଁ ପୋଷ୍ଟିଂ ହୋଇଛନ୍ତି, ତ କେତେବେଳେ ସେମାନେ ଛୁଟିରେ ଯିବେ ହେରି କିମ୍ବା କିଛି ତାଙ୍କର ଟ୍ରେନିଂ ରହିବ, ତ ଟ୍ରେନିଂ ପ୍ରୋଗ୍ରାମ ଆଟେଣ୍ଡ କରିବା ପାଇଁ ଯଦି ଯିବେ ହେରି, ତ ସେ ଜାଗାରେ ତାଙ୍କର ପୋଷ୍ଟ ଗୁଡ଼ିକ ଖାଲି ରହିବ। କିମ୍ବା କିଛି ଡେପୁଟେସନରେ ଯିବେ, ତାହେଲେ ମଧ୍ୟ ତାଙ୍କର ପୋଷ୍ଟ ଗୁଡ଼ିକ ଖାଲି ରହିବ। ତ ସେ ଜାଗାରେ ଏଇ ଯେଉଁମାନେ ପୋଷ୍ଟିଂ ହେବେ, ସେମାନେ ଯାଇ ସେଇ ଜାଗାରେ ଡ୍ୟୁଟି କରିବେ। ତ ତା ମାନେ ପିଲାମାନଙ୍କ ମନରେ କନଫ୍ୟୁଜନ୍ ରହିବ କି ପୋଷ୍ଟ ଗୁଡ଼ିକ କ'ଣ କଣ୍ଟ୍ରାଚୁଆଲ୍ ହେବ କି? ତ କଣ୍ଟ୍ରାଚୁଆଲ୍ ନୁହେଁ, ଆପଣଙ୍କର ଯେମିତି ରେଗୁଲାର ପୋଷ୍ଟ, ପରମାନେଣ୍ଟ ପୋଷ୍ଟ ହିଁ ଆପଣଙ୍କୁ ମିଳିବ, କୌଣସି କଣ୍ଟ୍ରାଚୁଆଲ୍ ପୋଷ୍ଟ ନୁହଁ। ଯେହେତୁ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅର୍ଡ଼ର କରିଛି, ଯେଉଁମାନେ ବି ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଏବେ ଯେଉଁମାନେ ବି ପୋଷ୍ଟିଂ ହେବେ, ପୁରା ରେଗୁଲାରରେ ହିଁ ପୋଷ୍ଟିଂ ହେବେ। ଦେଖନ୍ତୁ ତାର ସାଲାରୀ ଗୁଡ଼ିକ, ସାଲାରୀ ଷ୍ଟ୍ରକ୍ଚର ଦେଖନ୍ତୁ। ରେଭେନ୍ୟୁ ଇନ୍ସପେକ୍ଟର, ଯେଉଁଟାକି ଗ୍ରୁପ୍ ବି ଅଫିସରର ପୋଷ୍ଟ, 526 ଭ୍ୟାକେନ୍ସି ଆସିଛି। ଲେଭେଲ୍ 9 ପେ ମ୍ୟାଟ୍ରିକ୍ସ, ଯେଉଁଟାକି 35,400ରୁ 1,12,400 ଆପଣଙ୍କର ପେ ସ୍କେଲ୍ ରହିବ। ମାନେ ଏଇଟା ହେଉଛି ଆପଣଙ୍କର ବେସିକ୍ ପେ ସ୍କେଲ୍। ଏଇଟା ସବୁ ଓଡ଼ିଶାର ସବୁ ଗ୍ରୁପ୍ ବି ଅଫିସରଙ୍କ ପାଇଁ ଏଇ level 9 pay matrix use ହେଉଛି। କାରଣ ଦେଖନ୍ତୁ, ଆପଣଙ୍କର ଏବେ ଯେଉଁ ରିସେଣ୍ଟ ବାହାରିଛି କ'ଣ ନା ହାଇକୋର୍ଟ ASO ବାହାରିଛି। ତ ହାଇକୋର୍ଟ ASO ଦେଖନ୍ତୁ, କିମ୍ବା ଆମର ଯେଉଁ ଏବେ OSSCର ଯେଉଁ ଆକାଉଣ୍ଟାଣ୍ଟ ପୋଷ୍ଟ ବାହାରିଥିଲା, କାହାର ନା ଆମର ଯେଉଁ ରହିଲା କ'ଣ ନା ଅର୍ବାନ୍ ଡିପାର୍ଟମେଣ୍ଟର ଯେଉଁ ବାହାରିଥିଲା ଆକାଉଣ୍ଟାଣ୍ଟ ପୋଷ୍ଟ, 65ଟା ଖଣ୍ଡେ ପୋଷ୍ଟ ଯେଉଁ ବାହାରିଥିଲା, ତ ସେଥିରେ ସେଇଟା ମଧ୍ୟ ଗ୍ରୁପ୍ ବି ପୋଷ୍ଟ, ତାର ମଧ୍ୟ ପେ ଲେବୁଲ୍ ମ୍ୟାଟ୍ରିକ୍ସ 35,400ରୁ 1,12,400 ରହୁଛି। ତ ତାପରେ ରହୁଛି ଅମିନ ଯେଉଁ ଆସିଷ୍ଟାଣ୍ଟ RI। ତ ଆସିଷ୍ଟାଣ୍ଟ RI ରହୁଛି ଗ୍ରୁପ୍ ସି ଏବଂ ଅମିନ ରହୁଛି ଗ୍ରୁପ୍ ସି। ଆସିଷ୍ଟାଣ୍ଟ RIର ବାହାରିଛି 442 ପୋଷ୍ଟ, ତାର ଲେବୁଲ୍ 4 ପେ ମ୍ୟାଟ୍ରିକ୍ସ ହେଉଛି 19,900ରୁ 63,200 ଏବଂ ଅମିନର ରହୁଛି କ'ଣ ନା ଲେବୁଲ୍ 3 ପେ ମ୍ୟାଟ୍ରିକ୍ସ 18,000ରୁ 56,900। ତ ଏଇ ଯେଉଁ ସବୁତକ ପୋଷ୍ଟ ମିଶିକି ଆପଣଙ୍କର କମ୍ବାଇଣ୍ଡ ଏକ୍ଜାମ୍ ଟାଇପ୍ର ହେବ ଏବଂ କୋଶ୍ଚିନ୍ RI ପାଇଁ ଯାହା, ARI ପାଇଁ ଯାହା ସେୟା, ଅମିନ ପାଇଁ ବି ସେୟା। ତ ଯେମିତି ଆପଣଙ୍କର ଗ୍ରୁପ୍ ସି ଏକ୍ଜାମ୍ ହେଇଥିଲା ଏବଂ ଆଗକୁ ଯେଉଁ PO ଏବଂ ଜୁନିୟର ଆସିଷ୍ଟାଣ୍ଟର ଏକ୍ଜାମ୍ ହେବାକୁ ଯାଉଛି, ସେଇ ଟାଇପ୍ର ହିଁ ଆପଣଙ୍କର RI, ARI, ଅମିନର କମ୍ବାଇଣ୍ଡ ଏକ୍ଜାମ୍ ଗୋଟେ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ପିଲାମାନେ ପୂର୍ବରୁ ଏଇଥର ଯେଉଁ ହେଇଥିଲା RI exam ଏବଂ ତାପରେ ପରେ LSI exam ହେଉ କିମ୍ବା ଆମର ରହିଲା କ'ଣ ମାନେ OSSS ଯେତେକ ଏକ୍ଜାମ୍, ଗ୍ରୁପ୍ ସି ଏକ୍ଜାମ୍ ହଉ, ତ ଏଇ ଏକ୍ଜାମ୍ ଗୁଡ଼ିକ ଯେଉଁ ପିଲା ଆଟେଣ୍ଡ କରିଛନ୍ତି, ତ ସେଇମାନେ ହିଁ ପ୍ରକୃତ ସିଲାବସ୍କୁ ଭଲ ଭାବରେ ଜାଣିସାରିଥିବେ କି କେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି ଏବଂ କେଉଁ କେଉଁ ଚାପ୍ଟରରୁ ଆପଣଙ୍କର କୋଶ୍ଚିନ୍ ଗୁଡ଼ିକ ପକାଉଛି। ସେଇ ଜିନିଷଟା ଆପଣମାନେ ନିଶ୍ଚିତ ଭାବେ କ୍ଲିୟର ହୋଇପାରିଥିବେ। ତ ସେଇଟାକୁ ହିଁ ଲକ୍ଷ୍ୟ କରିକି ଆପଣ ପ୍ରିପାରେସନ୍ କରନ୍ତୁ, ଯେମିତିକି ଆପଣଙ୍କର ଏଥର ଯେଉଁ PO junior ଆସିଷ୍ଟାଣ୍ଟର ଏକ୍ଜାମ୍ର ମଧ୍ୟ ହେଲ୍ପଫୁଲ୍ ହେବ ଏବଂ ସେଇ ପ୍ରିପାରେସନ୍ଟା ଆପଣଙ୍କୁ RI, ARI, ଅମିନକୁ ମଧ୍ୟ ହେଲ୍ପଫୁଲ୍ ହେବ। ତାହା ସହିତ ଆପଣମାନେ ଜାଣିଥିବେ, OSSC CGL 24,000 ପିଲା ଆପ୍ଲାଏ କରିଥିଲେ। 24,000ରୁ 14,000 ଖଣ୍ଡେ ପିଲାଙ୍କୁ କାଟି ଦେଇଛି, ମାନେ 10,000 ପିଲା ହିଁ ଅଛନ୍ତି ଏକ୍ଜାମ୍ ଦେବା ପାଇଁ ଏବଂ 1267 ପୋଷ୍ଟ ଅଛି। ତ ସେଇଟା ବି ବହୁତ ବଡ଼ ଭ୍ୟାକେନ୍ସି ଏବଂ ପିଲା ବହୁତ କମ୍ ଅଛନ୍ତି। ତ ସେଥିରେ ମଧ୍ୟ ବି ଆପଣ ଯଦି ଭଲ ଭାବରେ ପ୍ରିପାରେସନ୍ କରିବେ, ନିଶ୍ଚିତ ଭାବେ ଏକ୍ଜାମ୍ଟି କ୍ରାକ୍ ହେଇପାରିବ। ତ ଯେଉଁମାନଙ୍କର ଓଡ଼ିଶା ପୋଲିସରେ ଏକ୍ଜାମ୍ରେ କଟି ଯାଇଛନ୍ତି, ଯେଉଁ ଜମାରୁ ବି ମନ ଦୁଃଖ କରନ୍ତୁ ନାହିଁ, ଆଗକୁ ବହୁତ ସାରା ପୋଷ୍ଟ ଆସୁଛି ଏବଂ ଆପଣମାନେ ଜାଣିଥିବେ IRB, OSAP ତ ବାଟାଲିୟନରେ ସେ ପୋଷ୍ଟ ଗୁଡ଼ିକ ଭ୍ୟାକେନ୍ସି ଆଗକୁ ଦେଖିବାକୁ ମିଳିବ। ମାନେ ଯାହା ଆପଣ ଟାର୍ଗେଟ୍ କରନ୍ତୁ, ଏଇ ଯେଉଁ 2ରୁ 3 ମାସ ଭିତରେ ସବୁ ପ୍ରକାର ଭ୍ୟାକେନ୍ସି ଆପଣ ଦେଖିନେବେ। ଏବଂ ଆପଣମାନେ ଜାଣିସାରିଥିବେ, ଜୁନ୍ 25ରେ ଆପଣଙ୍କର ଏକ୍ଜାମ୍ ହେବାଟା କନଫର୍ମ। କାହାର ନା OSSSC PO ଏବଂ ଜୁନିୟର ଆସିଷ୍ଟାଣ୍ଟର ଏକ୍ଜାମ୍ ଜୁନ୍ 25ରେ ହେବାଟା କନଫର୍ମ। ତ ସେଇ ଜୁନ୍ 25କୁ ହିଁ ଟାର୍ଗେଟ୍ କରିକି ଆପଣ ପ୍ରିପାରେସନ୍ କରନ୍ତୁ, ନିଶ୍ଚିତ ଭାବେ ଆପଣଙ୍କର ଏକ୍ଜାମ୍ ଭଲ ହେବ। ତ ଏ ଥିଲା ଆପଣଙ୍କ ପାଇଁ ଗୋଟେ ଛୋଟିଆ ଅପଡ଼େଟ୍। ମୁଁ ଆଶା କରିବି ଭିଡ଼ିଓ ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ ଭାବେ କରିବେ ଏବଂ ଚ୍ୟାନେଲ୍ ନୂଆ ଥିଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଆଜି ପାଇଁ ଏତିକି, ଦେଖା ନେକ୍ସଟ କ୍ଲାସ୍ରେ। ଜୟ ହିନ୍ଦ, ବନ୍ଦେ ମାତରମ୍।